ଓଡିଆ ସିନେମା ଭଲ ପାଇବା କମିନି, ଯେହେତୁ ଆମେ ଓଡ଼ିଆ ପିଲା, ଓଡ଼ିଆକୁ ଭଲ ପାଉଛୁ। କିନ୍ତୁ ଓଡିଆ ସିନେମାରେ ସେ କଣ୍ଟେଣ୍ଟସ୍ ନାହିଁ। କଣ୍ଟେଣ୍ଟ ଥିବା ଦରକାର, କିଛି ନୂଆ ଲାଇନ୍ ରହିବା ଦରକାର, ଆକ୍ସନ୍ ଦରକାର, ବୁଝିପାରିଲେ ନା ନାହିଁ? ସେଇଟା ହେଉଛି ମେନ୍ ଜିନିଷ ଦରକାର। ସେଇଥିପାଇଁ ଓଡିଆ ସିନେମା ଭିତରେ ଆମ ପ୍ରେମ କମିଯାଉଛି। ଆପଣ ଦେଖିବେ, ଆମର ଏଇ ସିନେମା ଦେଖିବେ, ଏଇଟା ଧର୍ମା ପ୍ରଡକ୍ସନର ଗୋଟେ ମାନେ ଆମର ଯେଉଁ ଦେବରା ଆସିଲା, ଏଇଟା କ'ଣ ନା ଆପଣ ଦେଖିବେ ଯେଉଁ ଭଏସ୍ଟା ହେଉଛି ମେନ୍। ଆପଣ ବାହୁବଲି ପାର୍ଟ 1 ଦେଖିବେ, ବାହୁବଲି ପାର୍ଟ 2 ଦେଖିବେ, KGF ଦେଖିବେ, ଏ ଭଏସ୍ ଦେଖିବେ, ଆପଣ ଗୋଟେ ୟୁନିକ୍ ଲାଗିବ, ଆକ୍ସନ୍ ୟୁନିକ୍ ଲାଗିବ, ବ୍ୟାକଗ୍ରାଉଣ୍ଡ ୟୁନିକ୍ ଲାଗିବ। ସିନେମା ମାନେ ଆପଣଙ୍କର ଏରିଆ, କେଉଁ କେଉଁ ଏରିଆ, କେଉଁ ଜାଗାରେ ସୁଟିଂ ହେଉଛି। ତେଣୁ ଗୋଟେ ନୂଆ ଫିଲ୍ମ ଗୋଟେ ସିନେମାରେ କାହିଁ ଅଛି, କିନ୍ତୁ କ୍ୟାମେରା କ୍ୱାଲିଟି ବହୁତ କମ୍। କ'ଣ କରିବା, କିନ୍ତୁ ଆମେ ତ ସେଥିପାଇଁ ଯାଉନୁ, ବୁଝିଲେ ତ? ଯିବା, ନିଶ୍ଚିତ ଯିବା, ଦେଖିବାକୁ ଯିବା। କାହିଁକି ନା ଯେହେତୁ ଆମେ ଓଡ଼ିଆ ପିଲା, ଆମେ ଯାହାହେଲେ ଫିଲ୍ମ ଦେଖିବାକୁ ଯିବା। ମୁଁ ତ ପାଖାପାଖି 2-3 ବର୍ଷ ପରେ ସିନେମା ହଲ୍ ଆସିଛି। ସାର୍, ସେମିତି ତ ମୁଁ ଜାଣିନି କ'ଣ ରିଲିଜ୍ ହେଉଛି, ଦେଖିବା ଯିବା। ଆମର ପୁରୁଣା ହିରୋ ଯିଏ ଅଛନ୍ତି, ନୂଆ ହିରୋ ତ ଯିବାକୁ ଇଚ୍ଛା ନାହିଁ। ବାବୁସାନ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଯିବା ଦେଖିବାକୁ। ଦୁଇ ଜଣଙ୍କର ଫ୍ୟାନ୍ ମୁଁ, ଦୁଇ ଜଣଙ୍କ ଷ୍ଟୋରି ଦେଖିଛି, ଦୁଇ ଜଣ ଫିଲ୍ମ ଦେଖିଛି। ଆକ୍ଟର ବହୁତ ବଢ଼ିଆ। ଆଉ ଆମର ଅନୁଭବ ସାର୍ ତ ମାନେ କ'ଣ ଆକ୍ସନ୍ ହିରୋ, ବାବୁସାନ ମହାନ୍ତି ତ କମେଡ଼ି ହିରୋ, ସୁପରଷ୍ଟାର। ଫ୍ୟୁଚର୍ ଆଗକୁ ଦେଖନ୍ତୁ, ଭଲ ଭଲ ମାନେ ଷ୍ଟୋରି ଆଣିଲେ ତ ଆଗକୁ ଯିବ, ବଢ଼ିବ। କପି କଲେ ଆଗକୁ ବଢ଼ିବନି। ତେଣୁ ଓଡ଼ିଆ ସିନେମା ତ ମୁଁ ବହୁତ କମ୍ ଦେଖେ, ତଥାପି ଯାହା ଲୋକଙ୍କଠୁ ଆମେ ଶୁଣୁଛୁ, ମୁଁ ବି ଦେଖେ ସିନେମା, ସେମିତି ନାହିଁ ଯେ ମୁଁ ଦେଖିନି। ମୁଁ ବି ବହୁତ ଓଡ଼ିଆ ସିନେମା ଦେଖିଛି। ମୁଁ ଆଇଡ଼ିଆ ନାହିଁ ସେ ବିଷୟରେ, କାହିଁକିନା ମୁଁ ସିନେମା ବହୁତ କମ୍, ମାନେ ରେୟାର ଦେଖେ, କମ୍ ଦେଖେ, କିନ୍ତୁ ଘରେ ଦେଖେ, ମୋବାଇଲରେ ଦେଖେ। ବେଶୀ ହଲିଉଡ଼ ଫିଲ୍ମ, ଟଲିଉଡ଼। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ନବମ ଦଶମ କଥା କହୁଛି, ଆମେ ଓଡ଼ିଆ ଫିଲ୍ମ ବହୁତ ଭଲ ଦେଖୁଥିଲୁ। ଆମେ ଯେତେବେଳେ ଜାଣିନଥିଲୁ, ମୁଣ୍ଡରେ ଦିମାଗ ନଥିଲା, ମାନେ କ'ଣ ଷ୍ଟୋରି କେମିତିଆ, ଆକ୍ସନ୍ କ'ଣ। ଏବେ ସିନା ଆମେ ଆସିଲୁ, ଟିକେ ବଡ଼ ହେଲୁ, ଜାଣିଲୁ ନୂଆ ନୂଆ ଫିଲ୍ମରେ ନୂଆ ନୂଆ କାହାଣୀ, କବିତା, ସିନ୍, ବ୍ୟାକଗ୍ରାଉଣ୍ଡ, ମାନେ VFX। ଏତେ ନହେଲେ ଆଉ କିଛି ନାହିଁ। ଆମେ ଓଡ଼ିଆ ଭାଇ, ଆମେ ଓଡ଼ିଆକୁ ଭଲ ପାଉ, ପ୍ରେମ କରୁ। ସେମିତି ନାହିଁ ଟଲିଉଡ଼ ଭଲ, ହଲିଉଡ଼ ଭଲ, ନାହିଁ। ଓଡ଼ିଆ ବି ଭଲ, ଆମେ ବି ଭଲ, ଆମେ ବି ଦେଖୁଛୁ। কোনো ନିନ୍ଦା କରିବା କଥା ନୁହଁ, ଯେହେତୁ ଆମେ ଓଡ଼ିଆ।